ଶୁଭ ସକାଳ। ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ମୁଁ ମନୋଜ କୁମାର ପରିଡ଼ା, ଏମକେସି ହାଇସ୍କୁଲ ବାରିପଦାରୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଆସ, ଆଜି ଆମେ ଦେଖିବା ଉପପାଦ୍ୟ 14। ତେବେ ଏହି ଉପପାଦ୍ୟ 14 ପଢ଼ିବା ପୂର୍ବରୁ ଆଉ ଟିକେ ସୂଚନା ମୁଁ ଦେବା ପାଇଁ ଚାହୁଁଛି। ସିଏ ହେଉଛି ଯେ ଏକାନ୍ତର ଚାପ ଏବଂ ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଆସ ତେବେ ଦେଖ ପିଲାମାନେ, ଇଏ ହେଲା ଗୋଟେ ବୃତ୍ତ। ଏଇ ବୃତ୍ତର ତାର ଗୋଟେ ସ୍ପର୍ଶକ ପି କ୍ୟୁ, ସ୍ପର୍ଶ ବିନ୍ଦୁ ଟି। ଏଇ ସ୍ପର୍ଶ ବିନ୍ଦୁଗାମୀ ଅନେକ ଜ୍ୟା ଅଛି, ମୁଁ ଗୋଟିଏ ଜ୍ୟା ଏଠୁ ଅଙ୍କନ କରୁଛି, ଟି ଏ। ଏବଂ ଏଇ ଟି ଏ ର ପି ପାର୍ଶ୍ୱରେ ଗୋଟେ ଚାପ ରହିଛି, ମନେ କରାଯାଉ ଏ ଏକ୍ସ ଟି ଚାପ। ସେଇଭଳି ଏଇ ଟି ଏ ଜ୍ୟାର କ୍ୟୁ ପାର୍ଶ୍ୱରେ ଆଉ ଗୋଟେ ଚାପ ରହିଛି, ତାକୁ ଆମେ କହିପାରିବା ଏ ୱାଇ ଟି ଚାପ। ତେବେ ଦେଖ, ଏଇ ଏଟି ଜ୍ୟା ଦ୍ୱାରା ଏଇ ସ୍ପର୍ଶକ ସହିତ ଦୁଇଟି କୋଣ ଉତ୍ପନ୍ନ ହେଉଛି। ସେଥିମଧ୍ୟରୁ ଗୋଟେ ଏ ଟି ପି କୋଣ, ଆଉ ଗୋଟେ ଏ ଟି କ୍ୟୁ କୋଣ। ବାସ୍, ଏଇ କୋଣ ତାର ଏକାନ୍ତର ଚାପ, ଏ ଟି ପି କୋଣର ଏକାନ୍ତର ଚାପ ହେବ ଏ ପି ର ବିପରୀତ ପାର୍ଶ୍ୱରେ ଯୋଉ ଚାପଟା ରହିଛି, ଅର୍ଥାତ୍ ଏ ୱାଇ ଟି ଚାପ। ଏଇ ଚାପଟା ଯେତିକି ପର୍ଯ୍ୟନ୍ତ ଆଣୁଛି, ଏଇ ଏ ପାଖରୁ ଆରମ୍ଭ କରିକି ୱାଇ ଦେଇ ଟି ପର୍ଯ୍ୟନ୍ତ ଯୋଉ ଚାପଟା ଦେଖିଲ, ସେଇ ଚାପଟା ହଉଛି ଏଇ ଏଟିପି କୋଣର ତାର ଏକାନ୍ତର ଚାପ। ସେଇଭଳି ଆମେ ଯଦି ଯିବା ଏଟି କ୍ୟୁ କୋଣକୁ, ଏଇ କୋଣଟାକୁ ଯଦି ଯିବା ଆମେ, ଯେଟା ଟିକ୍ ଚିହ୍ନ ଦଉଛି ମୁଁ, ସେଇ ଏଟି କ୍ୟୁ ସ୍ଥୂଳ କୋଣ ଭଳିଆ ଦେଖାଯାଉଛି, ସେଇ କୋଣର ଏକାନ୍ତର ଚାପ ସେଇଭଳିଆ ହବ ଏ ଏକ୍ସ ଟି, ଏଇ ଚାପଟି। ତେଣୁ ଏକାନ୍ତର ଚାପ ତ ଜାଣିଲ। ବର୍ତ୍ତମାନ ସେଇ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣକୁ କହିବା ଆମେ ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତେଣୁ ଏଇ ଏ ୱାଇ ଟି ଚାପରେ ଯେକୌଣସି ବିନ୍ଦୁ, ମନେ କରାଯାଉ ଏମ୍ ବିନ୍ଦୁ ଗୋଟେ ମୁଁ ନେଲି, ତାହେଲେ ଏ ଏମ୍ ଏବଂ ଏମ୍ ଟି କୁ ଯଦି ଯୋଗ କରିବା, ଏଇ ଚାପର ଏ ୱାଇ ଟି ଚାପର ଇଏ ଗୋଟେ ଅନ୍ତର୍ଲିଖିତ କୋଣ। ତେଣୁ ଏଇ ଏ ଟି ପି କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଏ ଏମ୍ ଟି, ଏବଂ ଏମାନଙ୍କ ମଧ୍ୟରେ ସମ୍ପର୍କ ହେଉଛି ଯେ ଏଇ କୋଣର ପରିମାଣ ଯେତେ, ଏଟିପି କୋଣର ପରିମାଣ ଯେତେ, ଏମ୍ ଏଟିପି କୋଣ, ମେଜରମେଣ୍ଟ ଅଫ ଏଟିପି କୋଣ ସମାନ ଏମ୍ ଏ ଏମ୍ ଟି କୋଣ। ଏଇ ସମ୍ପର୍କ ଆମେ ପରେ କେତେବେଳେ ଆଲୋଚନା କରିବା, ଏଟା ତମ ରିଡ୍ୟୁସ କୋର୍ସ ଭିତରେ ରହିଛି। ତେଣୁ ତମେ ବର୍ତ୍ତମାନ ଖାଲି ଟିକେ ମନେ ରଖ ଯେ ଏକାନ୍ତର ଚାପାନ୍ତର୍ଲିଖିତ କୋଣ କଣ ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ କଣ, ଏମାନେ ପରସ୍ପର ସମାନ। ସେଇଭଳି ଯଦି ଦେଖିବା ଆମେ ଏ ଟି କ୍ୟୁ କୋଣ, ଏଇ ଯୋଉ ସ୍ଥୂଳ କୋଣଟି ଦେଖୁଛ, ଆମେ ଯଦି ଏଇଠି ଗୋଟେ ଏକ୍ସ ବିନ୍ଦୁ ସହିତ ଆମେ ଯୋଗ କରିବା ଏ ଏବଂ ଟି କୁ, ତାହେଲେ ଏଇ ଯୋଉ ଡବଲ ଗାର ଚିହ୍ନ ଦେଲି, ଠିକ ଚିହ୍ନ ତା ମଝିରେ ଦେଲି, ସେଇ ଏଟି କ୍ୟୁ କୋଣ ସହିତ ମଧ୍ୟ ଏକ୍ସ ଟି କୋଣ ତାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହବ ଏବଂ ସେମାନଙ୍କର ପରିମାଣ ମଧ୍ୟ ପରସ୍ପର ସମାନ ହବ। ଆସ, ସେଇ ସମ୍ପର୍କିତ ଏଇ ସୂଚନାକୁ ଜାଣିଲା ପରେ ଆମେ ବର୍ତ୍ତମାନ ଉପପାଦ୍ୟ 14 ତାକୁ ଆମେ ପ୍ରମାଣ କରିପାରିବା। ଉପପାଦ୍ୟ 14ଟି ଦେଖ କଣ ଅଛି ନା, ଏଥିରେ ଅଛି ତମର କଥନ, ସାମାନ୍ୟ କଥନ। ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଛେଦକ PAB ସରଳରେଖା ଅଙ୍କିତ ହେଲେ PA into PB is equal to PT square ହେବ। ଆକୁ ଆମେ ବର୍ତ୍ତମାନ ପ୍ରମାଣ କରିବା ପାଇଁ ଯିବା। ଏଇଠି ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। ଦେଖ ପିଲାମାନେ, ଏଠି କଥନରେ ଏଠି ନାଁ ଗୁଡାକ ଦିଆଯାଇଛି। ତେଣୁ ଏଥିରେ ଯୋଉ ନାଁ ଦିଆଯାଇଛି, ସେଇ ନାମ ଆମକୁ ଦେବା ପାଇଁ ହବ। ଅନ୍ୟ କଥନରେ ଯୋଉଥିରେ ନାମ ବିହୀନ, ନାମକରଣ ନଥାଏ, ସେଥିରେ ତମେ ଅନ୍ୟ ନାମ ଦେଇକି ପ୍ରମାଣ କରିପାରିବ। କିନ୍ତୁ ଏ କ୍ଷେତ୍ରରେ ଯୋଉ ନାମ ଦିଆଯାଇଛି, ଆମେ ସେଇ ନାମ ଅନୁସାରେ ଆମେ ୟାକୁ ପ୍ରମାଣ କରିବା ପାଇଁ ଯିବା। ତେବେ ଆସ, ବର୍ତ୍ତମାନ ଆମେ ଗୋଟିଏ ବୃତ୍ତ କରିବା ଚିତ୍ର। ଇଏ ହେଲା ଗୋଟିଏ ବୃତ୍ତ। ଏଇ ବୃତ୍ତର ନାମ ଆମେ ଦେଇପାରିବା ଟି ଏ ବି। ଏପଟେ ଦବା ବହି ଅନୁସାରେ। ଏବଂ କେନ୍ଦ୍ରକୁ ମନେ କରାଯାଉ ଅ। କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ, ବହିସ୍ଥ ଗୋଟେ ବିନ୍ଦୁ ପି, ଏଇ ଏ ବି ହେବ ତାର ଛେଦକ, PAB ହେବ ତାର ଛେଦକ ଏବଂ PT ହଉଛି ତାର ସ୍ପର୍ଶକ। PT ହଉଛି ତାର ସ୍ପର୍ଶକ। ବର୍ତ୍ତମାନ ଆମକୁ ପ୍ରମାଣ କରିବା ପାଇଁ ଅଛି କଣ ନା PA into PB equal to PT square. PA ଏଇ ରେଖାଖଣ୍ଡର ଦୈର୍ଘ୍ୟ ଗୁଣ PB ଏଇ ରେଖାଖଣ୍ଡର ଦୈର୍ଘ୍ୟ ର ଗୁଣଫଳ ଯେତେ ହବ, PT, ଏଇ PT ଯୋଉ ସ୍ପର୍ଶକ ଖଣ୍ଡ ରହିଛି ତାର ବର୍ଗ ସହିତ ସମାନ ହେବ। ଆସ ତାହେଲେ ଆମେ ଦତ୍ତ ଲେଖିବା। ଦତ୍ତରେ ଲେଖିବା PAB ବୃତ୍ତର କେନ୍ଦ୍ର ଓ ଏହାର ବହିସ୍ଥ ପି ବିନ୍ଦୁ ମଧ୍ୟ ଦେଇ ଉକ୍ତ ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଖଣ୍ଡ, ଟି ଏହାର ସ୍ପର୍ଶ ବିନ୍ଦୁ ଏବଂ PAB ସରଳରେଖା ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଛେଦ କରୁଛି। ପ୍ରମାଣ କରିବା ପାଇଁ ହେବ ପ୍ରାମାଣ୍ୟ PA into PB ସମାନ PT square. ବାସ୍, ବର୍ତ୍ତମାନ ଆସ ଆମେ ପ୍ରମାଣ କରିବା। ଏ ପ୍ରମାଣ ପାଇଁ ଟିକେ ଅଙ୍କନର ସାହାଯ୍ୟ ନେବା। ଅଙ୍କନଟି ହେଉଛି ଏଇ TA ରେଖାଖଣ୍ଡ ଏବଂ TB ରେଖାଖଣ୍ଡ ଅଙ୍କନ କରାଯାଉ। ଦେଖାଯାଉ ଅଙ୍କନରେ ଆମେ ଲେଖିବା ଯେ TA ରେଖାଖଣ୍ଡ ଏବଂ TB ରେଖାଖଣ୍ଡ ଅଙ୍କନ କରାଯାଉ। ବର୍ତ୍ତମାନ ପର ଶେଷ ସୋପାନ ହେଲା ତୁମର ପ୍ରମାଣ। ଆସ ଟିକେ ବୁଝିବା ପ୍ରମାଣଟାକୁ। ଦେଖ ପିଲାମାନେ, ଏଠି ଆମେ ଦୁଇଟା ତ୍ରିଭୁଜକୁ ତୁଳନା କରିବା, ସଦୃଶ କରିବା। ସିଏ ହେଉଛି PTA। ଦେଖ, PTA, ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, ଆଉ PBT, ଏଇ ବଡ ତ୍ରିଭୁଜଟା PBT, ଏଇ ଦିଟା ତ୍ରିଭୁଜକୁ ଆମେ ତୁଳନା କରିବା। ସେଥିରେ ତମର ଦେଖ, ମୁଁ ଯୋଉ କଥା ପୂର୍ବରୁ ସୂଚନା ଦେଲି ଯେ PT ହେଲା ସ୍ପର୍ଶକ, ଟି ସ୍ପର୍ଶ ବିନ୍ଦୁ। ଏଇ ସ୍ପର୍ଶ ବିନ୍ଦୁଗାମୀ ଗୋଟିଏ ଜ୍ୟା ହଉଛି ତମର, ଇଏ ଗୋଟେ ଜ୍ୟା ହେଲା ଟିଏ ବା ଏଠି ଗୋଟେ ଜ୍ୟା। ତେଣୁ ଏ ଜ୍ୟା ଏବଂ ସ୍ପର୍ଶକ ଦ୍ୱାରା ଗଠିତ କୋଣ, ଯାହାର ନାଁ ହେଲା ପିଟିଏ, ୟାର ଏଇ କୋଣର, ଏଇ ପିଟିଏ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ସିଏ ହବ TBA କୋଣ। ତେଣୁ ଏଇ କୋଣ ଦୁଇଟାର ପରିମାଣ ଏଇ ପ୍ରମେୟ, ତୁମ ବହିରେ ଥିବା ପ୍ରମେୟ 3.2, ସେଇଥିରେ ଏଇ ପ୍ରମାଣ ଦେଇଛି। ସେଇ ଅନୁସାରେ ଏ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ ହେବେ। ତେଣୁ ବର୍ତ୍ତମାନ ତାହେଲେ ଏଇ PTA ତ୍ରିଭୁଜ ତାର ଏଇ PTA କୋଣ ସହିତ PBT ତ୍ରିଭୁଜର ଏଇ ବି କୋଣର ପରିମାଣ ପରସ୍ପର ସମାନ ହେଇଗଲେ, ଗୋଟିଏ କୋଣ ହେଇଗଲା, ଗୋଟିଏ ଗୋଟିଏ କୋଣ କରି ପି କୋଣଟାକ ଉଭୟ ତ୍ରିଭୁଜର ସାଧାରଣ କୋଣ। ତେଣୁ ଦୁଇଟି କୋଣ ତ୍ରିଭୁଜ, ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଦୁଇଟି କୋଣ ପରସ୍ପର ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ସଦୃଶ କୋଣି ଅର୍ଥାତ୍ ସଦୃଶ। ତାହେଲେ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହୁଏ, ସମାନୁପାତୀ ହୁଅନ୍ତି। ତେଣୁ ମୁଁ ବର୍ତ୍ତମାନ ଲେଖୁଛି, ପ୍ରମାଣଟାକୁ ଦେଖ। ତ୍ରିଭୁଜ PTA ଏବଂ ତ୍ରିଭୁଜ PBT ଦ୍ୱୟ ମଧ୍ୟରେ ମେଜାରମେଣ୍ଟ PTA କୋଣ ସହିତ ଚିହ୍ନ ଦିଆଯାଇକି ରଖାହେଇଛି ସମାନ M PBT କୋଣ। ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର, ତାର କାରଣଟା ଚାପାନ୍ତ ଲିଖିତ କୋଣ ପ୍ରମେୟ ତମ ରେଫରେନ୍ସ ପାଇଁ 3.2 ତମେ ଦେଖିବ। ଏବଂ ପୁଣି ଦ୍ୱିତୀୟରେ MAPT କୋଣ ସମାନ MBPT କୋଣ। ଇଏ ସାଧାରଣ, ଉଭୟରେ ସେ କୋଣଟା ରହିଛି, ତେଣୁ ଇଏ ହେଲା ସାଧାରଣ କୋଣ। ତାହେଲେ ଦୁଇଟା କୋଣ ଯଦି ସମାନ ହୁଏ ଦୁଇଟା ତ୍ରିଭୁଜରେ, ଆମେ ତାହେଲେ ଲେଖିପାରିବା that implies ତ୍ରିଭୁଜ PTA ସଦୃଶ ତ୍ରିଭୁଜ PBT। ଏଇଟା ତମର ରହିଛି କୋକ କୋଣ କୋଣ ସାଦୃଶ୍ୟ ଯୋଉ ତମର ଅନୁସିଦ୍ଧାନ୍ତଟା ଦେଇଛି, ସେଇ କୋଣ କୋଣ ସାଦୃଶ୍ୟ, ସେଇଟା ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଯିବେ, ସଦୃଶର ଚିହ୍ନ। ତେବେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହବ, ଅର୍ଥାତ୍ ଆମେ ଲେଖିପାରିବା PA ହେଲା ଏଇ କୋଣର ସମ୍ମୁଖୀନ ବାହୁ, ଯୋଉଟା ଚିହ୍ନ ଦିଆହେଇଛି ଡବଲ ଗାର। ସେଇଭଳିଆ ବି କୋଣର ସମ୍ମୁଖୀନ ବାହୁ ହବ PT। ତେଣୁ PA Bai PT ସମାନ PT। ଏଇଟା ଅବଶିଷ୍ଟ କୋଣ, PTA ତ୍ରିଭୁଜର ଅବଶିଷ୍ଟ କୋଣ, ତାର ସମ୍ମୁଖୀନ ବାହୁ PT। ସେଇଭଳିଆ ଏଇ ପିବିଟି ତ୍ରିଭୁଜର ଅବଶିଷ୍ଟ କୋଣଟା ହେଲା ଇଏ, ଯୋଉଟାକୁ ଏଠି ଦର୍ଶାଯାଇ ନାହିଁ, ସିଏ ହେଲା ଅବଶିଷ୍ଟ କୋଣ। ତାର ସମ୍ମୁଖୀନ ବାହୁ ହେଲା ପୁରା ପିବି। ତେଣୁ ପିଟି ବାଇ ପିବି ଆମେ ଦୁଇଟା ଦରକାର। ତାହେଲେ ଇଏ ମାନେ ହେଲେ ଅନୁରୂପ ବାହୁ ମାନେ ସମାନୁପାତୀ ହେଲେ। ବର୍ତ୍ତମାନ ଆକୁ ବଜ୍ର ଗୁଣନ କରିବା। ତାହେଲେ ବଜ୍ର ଗୁଣନ କଲେ କଣ ହବ? ଆମେ ପାଇବା PA into PB ସମାନ ପିଟି ସହିତ ପିଟି ଗୁଣିଲେ ପିଟି ସ୍କୋୟାର। ଆମର ପ୍ରମାଣରେ ସେୟା ଥିଲା, ପ୍ରାମାଣ୍ୟରେ ଆମେ ସେୟା ଲେଖିଥିଲେ। ପ୍ରମାଣ କରିବା ପାଇଁ ହବ ଆମ PA into PB equal PT square। ଆମର PA into PB equal PT square ପହଞ୍ଚି ପ୍ରମାଣିତ କରି ଲେଖିପାରିବା। ତେଣୁ ପିଲାମାନେ, ଆଜି ତମେ ଉପପାଦ୍ୟ 14 କେମିତି ପ୍ରମାଣ କରାଗଲା ଜାଣିଲ। ତମେ ବହି ମଧ୍ୟ ଦେଖିପାର। ଆଉ ଏଥିସହିତ ଆଜିକା ପାଇଁ ମୁଁ ତୁମକୁ ବିଦାୟ ନେଉଛି। ପୁଣି ଆର ଥର। ଧନ୍ୟବାଦ।